ନିଶା ଯେଉଁ ମାନେ ଗ୍ରସ୍ତ ହେଇକି ଧୀରେ ଧୀରେ ସେଇ ଡିପ୍ରେସନକୁ ପଳାନ୍ତି, ଧୀରେ ଧୀରେ ଆଉ କିଛି କରିପାରନ୍ତିନି। ଫ୍ୟାସନ୍ ଭାବୁ ଭାବୁ କେତେବେଳେ ଯେ ନିଜେ ତା ଭିତରେ ପଶିଯାଆନ୍ତି, କିଛି ଠିକ୍ ନଥାଏ। ତ ମ୍ୟାଡ଼ାମ୍, ଏ କ୍ଷେତ୍ରରେ କେମିତି କ'ଣ କରିବା ଦରକାର ଯୁବ ସମାଜକୁ, କେମିତି ସେଇଥିରୁ ସେମାନେ ଦୂରେଇ ରହିପାରିବେ?
ଦେଖନ୍ତୁ, ଆମେ ଫାର୍ଷ୍ଟ ଦେଖିବା ଯେ ନିଶା ଗୋଟେ ଆଡିକ୍ସନକୁ ଗୋଟେ ପିଲାଟେ ଯାଉଛି କ'ଣ ପାଇଁ, ତ କ'ଣ କ'ଣ ପ୍ରୋବ୍ଲେମ୍ ରହୁଛି।
ହୁଁ।
ନର୍ମାଲି ଆମେ କହୁଛୁ ଯେ like why it is happening, କ'ଣ ପାଇଁ ଏଇଟା ହେଉଛି, କ'ଣ ପାଇଁ ଏତେ ପିଲା ନିଶାଗ୍ରସ୍ତ ହେଉଛନ୍ତି, କ'ଣ ପାଇଁ ସେମାନେ ଆଉ ମାନେ ଗୋଟେ ଭଲ ରାସ୍ତାରେ ଯାଉନାହାନ୍ତି, ପଥଭ୍ରଷ୍ଟ ହେଇଯାଉଛନ୍ତି।
ଯାଉନାହାନ୍ତି।
ତ ତାଠୁ ବେଟର୍ ଆଉ ଆମେ କ୍ୱେଶ୍ଚିନ୍ ପଚାରିପାରିବା ଯେ ଆମେ କ'ଣ କରିପାରିବା ଯେଉଁଥିରେ କି ସେମାନେ ନିଶାଗ୍ରସ୍ତ ହେବେ ନାହିଁ। କାରଣ ନିଶାଗ୍ରସ୍ତ ହେଉଛନ୍ତି, this is reality. ଆମେ ଦେଖୁଛୁ ଏଇଟା ହେଉଛି, ପରସେଣ୍ଟେଜ ବଢ଼ି ବଢ଼ି ଯାଉଛି। ଆପଣ ଯେମିତି କହିଲେ, ଏଇଟା ଗୋଟେ ଫ୍ୟାସନ୍ ହେଇଗଲାଣି।
ଗୋଟେ ଫ୍ୟାସନ୍ ହେଇଗଲାଣି। ଆମେ ଆଜି ହଁ।
ଟିଭିରେ ଦେଖୁଛନ୍ତି, ମିଡ଼ିଆରେ ଦେଖୁଛନ୍ତି, ଗୋଟେ ତାଙ୍କର ଫେଭରେଟ୍ ହିରୋ ଆସୁଛନ୍ତି, ସେ ସିଗାରେଟ୍ ଟାଣୁଛନ୍ତି, ତାଙ୍କୁ ଲାଗୁଛି ଏଇଟା ଗୋଟେ ବହୁତ cool, as we say it's a cool attitude, ଆମେ ବି ଗୋଟେ କରିବା, କାରଣ ଏଇଟା ବହୁତ ଆକ୍ସେପ୍ଟେଡ୍ ନର୍ମ ହେଇଗଲାଣି।
cool attitude ଆଜ୍ଞା। ହଁ, କିଏ ଗୋଟେ କୋଉଥିରେ ୱିନ୍ କରିଗଲା ୟୁଥ୍, ତ ସାଙ୍ଗେ ସାଙ୍ଗେ ଚାଲ ପାର୍ଟି ଥ୍ରୋ କରିବା, ଆମେ ଆଜି ଡିସ୍ ବା ମଜା କରିବା, ନିଶାଗ୍ରସ୍ତ ହବା, ଏଇଟା ଗୋଟେ ଫ୍ୟାସନ୍ ଧୀରେ ଧୀରେ ମାନେ।
ଏକ୍ଜାକ୍ଟଲି।